ମିଳିଲାନି। ଶେଷରେ ବିଧାନସଭା ଆଗରେ ଧାରଣାରେ_ବସିଲେ_ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନଲିସା ପଟେଲ। ତାଙ୍କର ଏକମାତ୍ର ଦାବି, ଓଡ଼ିଆ ଫିଲ୍ମକୁ ବଞ୍ଚାଅ। ଲୋୟର ପିଏମ୍ଜି ସ୍ଥିତ ଧାରଣାସ୍ଥଳରେ ସକାଳ 10:30ରୁ ସେ ତାଙ୍କ ଧାରଣା ଦେବା ଆରମ୍ଭ କରିଛନ୍ତି। ଏହା ଅନିର୍ଦ୍ଦିଷ୍ଟ ଦିନ ପାଇଁ ଚାଲିବ ବୋଲି ସେ କହିଛନ୍ତି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଡ଼ିଶା ସରକାରଙ୍କ ଆଗରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ପାଞ୍ଚଟି ଦାବି ହେଉଛି, ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା କରାଯାଉ, ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଏବଂ ହଲ୍ମାନେ ଯେପରି ଓଡ଼ିଆ ଫିଲ୍ମକୁ ଚଳାଇବା ପାଇଁ ବାଧ୍ୟ ହେବେ, ସେହିପରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନଲିସା ପଟେଲ। ଆଉ ଆପଣମାନେ ତ ଦେଖୁଛନ୍ତି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ କେଉଁ ଭଳିଆ ବାଦ ବିବାଦର ଶିକାର ହେଇକି କେଉଁ ଭଳିଆ ହାର୍ଡ ଟାଇମ୍ ଦେଇକି ଗତି କରୁଛି। ଯଦି ଏଇଭଳିଆ ଏଇ ଟାଇମ୍, ସେଥିପାଇଁ ମୋର ଗୋଟେ ଆବାଜ ମୁଁ ଉଠେଇଛି କି ଯାହା ବି ଯେଉଁ ଭଳିଆ, ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ଏଇଭଳିଆ ବହୁତ ସାରା ପ୍ରଡ୍ୟୁସର ଏଇ ବାଦ ବିବାଦର ଶିକାର ହେଉଛନ୍ତି ଆଉ ତାଙ୍କ ସିନେମାଟି ଜନତା, ଓଡ଼ିଶାବାସୀଙ୍କ ପାଖରେ, ଜନତାଙ୍କ ପାଖରେ ପହଞ୍ଚି ପାରୁନି କୌଣସି ନା କୌଣସି କାରଣବଶତଃ। ତ ଯେତେବେଳେ ଆମେ ଆମ ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରାକୁ ଏତେ ଭଲ ପାଉ, ଆମର ଟୁରିଜିମ୍ ରହିଛି ଏତେ ଇଏର ଉଚ୍ଚ କୋଟିର, ତ କାହିଁକି ଏଇସବୁ ଉପରେ ନିହାତି ଭାବରେ ପ୍ରଶାସନ ଧ୍ୟାନ ଦେବା ଦରକାର। ଆଉ ମୁଁ ଚାହୁଁଛି କି ଯେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ସେଭ୍ ଓଡ଼ିଆ ଫିଲ୍ମ। ଆଉ ଯେଉଁଟା ଆମର ଆଗରୁ ବି ମାନେ ଆଜ୍ ଏ ଇନଭେଷ୍ଟର, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆମର 10ରୁ 15 ହଜାର ଫ୍ୟାମିଲି ଚଳୁଛି। ତ ଏଇଭଳିଆ ସିଚୁଏସନ୍ ହେଲେ ଆଗକୁ ଏଇସବୁ ଜିନିଷ ବି ତାଙ୍କ ପେଟକୁ ଆମେ ଲାତ ମାରୁଛେ, ଏଇସବୁ ଜିନିଷର ବିଲକୁଲ ବି ମାନେ କିଛି ବି ରହିବନି, ଓଲଟା ମଜାକ ହେଇକି ରହିଗଲାଣି। ତ ମୁଁ ଚାହୁଁଛି କି ଯେ ଏଇସବୁ ଆବାଜ ପ୍ରଶାସନ ପାଖରେ ପହଞ୍ଚୁ। ଆଉ ଯାହା ବି ଆମ ଫାଷ୍ଟରୁ 5 ବର୍ଷ ପୂର୍ବରୁ ତାଙ୍କର ଗୋଟେ ବ୍ଲକ୍ ୱାଇଜ୍ ସେ କହିଥିଲେ କି ଯେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ତିଆରି କରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କୌଣସି ପ୍ରୋଗ୍ରେସ୍ ହେଇନି। ତ ବ୍ଲକ୍ ୱାଇଜ୍, ମାନେ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରାଯାଉ। ଆଉ ଲୋକ ସେତିକି ପାଖକୁ ହେଲେ ସେମାନେ ହୁଏତ ଦୂର ଜାଗାକୁ ଆସିପାରୁନାହାନ୍ତି, ପାଖରେ ହେଲେ ସେମାନେ ନିହାତି ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ଆଉ ସେମାନେ ନିହାତି ଭାବରେ ସିନେମା ଦେଖିବେ, ତାଙ୍କୁ ମଧ୍ୟ ସୁବିଧା ମିଳିବ, ତା ସାଙ୍ଗରେ ଏମ୍ପ୍ଲୟମେଣ୍ଟ ମଧ୍ୟ ମିଳିବ। ଆଉ ବାକି ଷ୍ଟେଟ୍ରେ, ବାକି ସେକେଣ୍ଡ ପଏଣ୍ଟ ରହିଛି କି ଯେ ବାକି ଷ୍ଟେଟ୍ରେ ଯେମିତି କିଛି ନର୍ମସ୍ ଅଛି କି ଆମ ତାଙ୍କ ଲୋକାଲ ଯେତେବେଳେ ସିନେମା ରିଲିଜ୍ ହେଉଛି, ତାହେଲେ ତାକୁ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ହଲ୍ରେ ଚାଲିବା ପାଇଁ ସେ ହଲ୍ ଅନର୍, ମଲ୍ଟିପ୍ଲେକ୍ସ ଅନର୍ ବାଧ୍ୟ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେଇ ନର୍ମସଟା ଲାଗୁ କରାଯାଉ। ଆଉ ଯେଉଁଟା ଥାର୍ଡ଼ ପଏଣ୍ଟ ମୋର ରହିଛି କି ଯେ ଆଗରୁ ଆମର ଟ୍ୟାକ୍ସ ଫ୍ରି ଥିଲା, କିନ୍ତୁ ଏବେ ଜିଏସ୍ଟି ଆସିଲା ପରଠୁ ସେଇଟା ଲାଗିଯାଇଛି। ତ ଆମକୁ ଟ୍ୟାକ୍ସ ଫ୍ରି କରାଯାଉ ସିନେମା ଇଣ୍ଡଷ୍ଟ୍ରି। ଆଉ ଯେଉଁଟା ଗୋଟେ ରେଗୁଲେଟରୀ ବଡି ରୁହନ୍ତୁ, ଯେଉଁଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ଥାଉ, ହେଲେ ଯାଇକି ଆମର ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ଅଛି କି ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ଅଛି, ସେମାନେ ଷ୍ଟ୍ରଙ୍ଗଲି କୌଣସି ଜିନିଷଟା ସେମାନେ ବାଧ୍ୟ ହେବେ କି ଏଇସବୁ ଜିନିଷ ଯେଉଁଟା ବି ରୁଲ୍ ରହିବ, ଯେଉଁଟା ବି SOP plan ରହିବ, ଯେଉଁଟା ବି ଆମର ଗାଇଡ଼ଲାଇନ୍ସ ରହିବ, ସେ ଜିନିଷଟାକୁ ମାନିବା ପାଇଁ। ଆଉ ଯେଉଁ ଏବେ ସୋସିଆଲ ମିଡ଼ିଆରେ ଯେ କିଛି ଜିନିଷ ନ ବୁଝି ନ ସୁଝି ବହୁତ ଲୋକ ମୁଦ୍ଦା ନ ଜାଣି କମେଣ୍ଟ କରୁଛନ୍ତି, ଯାହା ତାହା ଲେଖୁଛନ୍ତି, ତ ମୁଁ ସେଇଟା କହିବି କି ଏଇଥିରେ ବି ଗଭର୍ଣ୍ଣମେଣ୍ଟର କିଛି ଇଏ କରାଯାଉ। ଯେମିତି କେରଳାରେ କୌଣସି ଜିନିଷରେ ସେମାନଙ୍କର ରୁଲ୍ ଅଛି କି ଯେ ସେମାନେ କିଛି ଦିନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଆଲାଉ କରିବେନି, କମେଣ୍ଟସ୍ କରିପାରିବେନି କେହି, ସେଇଭଳିଆ କିଛି ନିୟମ ନିହାତି ଭାବରେ ଲାଗୁ କରାଯିବା ଦରକାର। ଆଉ ଯେଉଁଟା ଆମ ଇଣ୍ଡଷ୍ଟ୍ରି, ଏଇଟା ବି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି। ଆଉ ଏଇଭଳିଆ ନୂଆ ନୂଆ ଯେତେବେଳେ ଇନଭେଷ୍ଟର ଆସୁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରଶାସନକୁ ନିହାତି ଭାବରେ ୟା ଉପରେ ଧ୍ୟାନ ଦେବା ଦରକାର, ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଦରକାର।
ବିତରଣ, ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଟିକସ ମୁକ୍ତ ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଓ ଅନ୍ୟାନ୍ୟ ସହାୟତା କରାଯାଉ। ଏହା ସହ ସମସ୍ତଙ୍କର ସୁରକ୍ଷା ପାଇଁ କିଛି ଦୃଢ଼ ପଦକ୍ଷେପ ନିଆଯାଉ। ସେପରିକି ଅନଲାଇନ୍ ହେଉ କି ଅଫଲାଇନ୍, କୌଣସି ଖଳ କାର୍ଯ୍ୟ କରିବାକୁ ଭୟ କରିବେ ଏବଂ ଏଥିରୁ ନିବୃତ୍ତ ରହିବେ ଓ ଇନଭେଷ୍ଟରମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ପାଇଁ ସରକାରୀ ସହାୟତା ଦିଆଯାଉ। ପୂର୍ବରୁ ବି ଏହି ସମସ୍ୟା ନେଇ ସରକାର ସ୍ତରରେ ସମସ୍ତଙ୍କୁ ଅବଗତ କରିଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିନଥିବା ସେ କହିଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଧାରଣାରେ ବସିଛନ୍ତି ବୋଲି ସେ କହିଛନ୍ତି।
କାଲିଠାରୁ ପ୍ରଯୋଜକ, କଳାକାର, ଟେକ୍ନିସିଆନ, ନିର୍ଦ୍ଦେଶକମାନେ ଯୋଗଦେବେ ବୋଲି ପ୍ରଯୋଜିକା ସନଲିସା ଜଣାଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।